ହରେ କୃଷ୍ଣ ପିଲାମାନେ, ଆମେ ତାହେଲେ କ୍ଲାସ୍ 9ର second chapter "The Swimmer Who Does Not Needs Her Leg" ବିଷୟଟାକୁ ଆଜି ଆମେ ପଢ଼ିବା। ତାହେଲେ ଆମେ ସବୁଠୁ ଫାର୍ଷ୍ଟ ମୁଁ କହିବା ପାଇଁ ଚାହିଁବି କି ଏ ବିଷୟଟା ହେଉଛି ଜଣେ ଗୋଡ଼ ନଥିବା ସନ୍ତରଣକାରୀ, ଯିଏକି ଜଣେ ସୁଇମର, ତାଙ୍କ ବିଷୟରେ ଆମେ ପଢ଼ିବା। ନର୍ମାଲି ଆମେ ଯେତେବେଳେ ସୁଇମ୍ କରିଥାଉ ବା ପହଁରିଥାଉ ପାଣି ଜାଗାରେ, ପୋଖରୀ ହେଲା କି ନଦୀ ହେଲା କି ସମୁଦ୍ର ହେଲା, ତ ଆମକୁ ନିହାତି ଗୋଡ଼ କିମ୍ବା ହାତ ଆମ ନିହାତି ଚାଲୁଥିବା ଦରକାର ବଡ଼ିଟାକୁ ବାଲାନ୍ସ କରିବା ପାଇଁ। କିନ୍ତୁ ଏମିତି ଜଣେ ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଏତେ ଅଧିକ ଯେ ତାଙ୍କର ବିନା ଗୋଡ଼ରେ ମଧ୍ୟ ସିଏ ପହଁରି ପାରିଛନ୍ତି ବା ପହଁରିକି ସେ ଦେଖେଇ ଦେଇଛନ୍ତି। ମାନେ ଗୋଟେ ହିନ୍ଦୀରେ ନାହିଁ ନା, ଆମେ ଯେଉଁଟାକୁ କ'ଣ ଗୋଟେ ଯାଉ ଶାହରୁଖ ଖାନର ମୁଭିର ଗୋଟେ ଡାଇଲଗ୍ଟା, "हम जिस चीज़ को पूरा दिल से चाहते हैं, सारे कायनात उसको उस चीज़ को पाने के लिए कोशिश किया करते", ଏମିତି କ'ଣ ଗୋଟେ ଓମ୍ ଶାନ୍ତି ଓମ୍ ସିନେମାର ମୁଭି ମାନେ ଡାଇଲଗ୍ଟା। ତ ଯଦି ଆମେ ଆମର ଜୀବନର ଲକ୍ଷ୍ୟକୁ ବା ଆମର ଇଚ୍ଛା ଶକ୍ତି, ଯଦି ଆମର ସେଇ ଜିନିଷଟାକୁ ଏଚିଭ୍ କରିବା ପାଇଁ ଆଗ୍ରହ ଯଦି ସେତିକି ଥିବ, ତାହେଲେ ଆମେ ଡେଫିନାଇଟଲି ସେଇ ଜିନିଷଟାକୁ ଏଚିଭ୍ କରିପାରିବା। PT ଉଷା ହେଲା କି ଯେଉଁମାନେ ବି ତାଙ୍କର ଜୀବନର ଲକ୍ଷ୍ୟ ଗୋଟେ ବାଛି ନେଇଛନ୍ତି, ଜୀବନ ମୋତେ ଏଇଟା ହେବାର ହିଁ ଅଛି, ମୋତେ କଲେକ୍ଟର ହେବାର ହିଁ ଅଛି, ଦେନ୍ ଏନି ଯେତେ ବି ଡିଫିକଲ୍ଟି ଆମ ଲାଇଫ୍ରେ ଆସୁ, ଆମେ ସେଗୁଡ଼ାକୁ ଓଭରକମ୍ କରିକି ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତାହେଲେ ଦେଖ, ଆମେ ଟପିକ୍ଟାକୁ ଷ୍ଟାର୍ଟ କରିବା। ତାହେଲେ we meet several people on our way to school. ତାହେଲେ ଆମେ ଆମର ସ୍କୁଲ ଯିବା ରାସ୍ତାରେ ଆମେ ବହୁତ ଲୋକଙ୍କ ସହିତ ଆମର ଦେଖା ହେଇଥାଏ, or on our return from place to work. ତାହେଲେ ଆମର କାମ ଜାଗାକୁ ଆମେ ଯେଉଁଠି ବି ଯାଇଥାଉ, ସେଇଠି ମଧ୍ୟ ଆମେ ବହୁତ ଲୋକ ସହିତ ଆମେ ଦେଖା ହେଇଥାଉ। Vendors, hawkers and handicap people, do we any time think about it? ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ଯେଉଁମାନେ କି ମାନେ କାଲା, ବଧିର ୟା ଫିର୍ ଗୋଟେ ଗୋଡ଼ ନଥିବ କି ଦୁଇଟା ହାତ ନଥିବ, କଣ୍ଡିସନରେ ତାଙ୍କ ଜୀବନ ବିତେଇଥାନ୍ତି। ବିଶେଷ କରି ଆମେ ଦେଖିଥାଉ ରେଲୱେ ଷ୍ଟେସନରେ ଭିକ ମାଗୁଥାନ୍ତି, ବସ୍ ଷ୍ଟପ୍ରେ ଗୀତ ଗାଇକି ଭିକ ମାଗୁଥାନ୍ତି। ସେମାନେ ନର୍ମାଲ ମାନେ ବେସିକ୍ ନିଡ଼୍ ବି ସେମାନେ ଫୁଲଫିଲ୍ କରିପାରନ୍ତି ନାହିଁ। ଘରର ଲୋକ ମଧ୍ୟ ତାଙ୍କୁ ବହୁତ ଘୃଣ୍ୟ ଆଖିରେ ଦେଖିଥାନ୍ତି। ତାଙ୍କୁ ବହୁତ କଷ୍ଟକର ଜୀବନଯାପନ ତାଙ୍କର। ତାହେଲେ think about a child who is struck by polio and discuss the following point in pairs. ତାହେଲେ ତୁମେ ଭାବ କି ଗୋଟେ ଛୁଆ ଅଛି ଯିଏକି ତାକୁ ପୋଲିଓ ହେଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, does he or she swim across a pond or river? ସିଏ କ'ଣ ଗୋଟେ ପୋଖରୀରେ କି ନଦୀରେ ପହଁରି ପାରିବ କି? ନା, ପହଁରି ପାରିବ ନାହିଁ। ସେକେଣ୍ଡ ଦେଖ, will it be easy or difficult for him or her? ତାହେଲେ ଯଦି ସେ ପହଁରିବାକୁ ଚାହୁଁଛି, ସେଟା ତାକୁ ଇଜି ହେବ କି? ବିଲକୁଲ ବି ଇଜି ହେବ ନାହିଁ, କାହିଁକିନା ଆମ ନର୍ମାଲ ପିପୁଲ୍ ମାନେ ଯେଉଁମାନଙ୍କର ହାତ ଗୋଡ଼ ଅଛି, ସେମାନେ ବି ପହଁରିବା ପାଇଁ ଡରୁଛନ୍ତି। ତ ଡେଫିନେଟଲି ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତା ପାଇଁ କ'ଣ ଇଜି ହେବ? ବିଲକୁଲ ନୁହଁ। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, will it be impossible for him or her? Impossible ତ ଆମେ କୌଣସି କାମକୁ କହିପାରିବା ନାହିଁ। ଦୁନିଆରେ ଏମିତି କିଛି କାମ ନାହିଁ ଯେଉଁଟାକି ଇମ୍ପସିବଲ୍। ତ read the lesson and see how a young girl of 19, ତାହେଲେ ଚାଲନ୍ତୁ, ସରି, ଚାଲ ଏଇ ଚାପ୍ଟରଟାକୁ ପଢ଼ିବା, ଯେଉଁଠିକି ଓନ୍ଲି 19 ବର୍ଷର ଛୁଆଟା ୱାଜ୍ ଷ୍ଟ୍ରକ୍ ବାଇ ପୋଲିଓ, ତାକୁ ଯାହାକୁ କି ପୋଲିଓ ହେଇଛି ବା ପୋଲିଓ ଦ୍ୱାରା ସେ ସଫର ହେଉଛି, was able to swim the English Channel. ତାହେଲେ ଇଂଲିଶ ଚ୍ୟାନେଲ୍ରେ ସିଏ କେମିତି ସୁଇମ୍ କରିବାକୁ ତାକୁ ମୌକା ମିଳିଥିଲା। Her crippled leg did not stand in her way to become a talent sea swimmer. ତାହେଲେ ସେ ଜଣେ ସମୁଦ୍ରରେ ସୁଇମ୍ କରିବା ପାଇଁ ତାଙ୍କୁ ଯେଉଁ ମୌକା ମିଳିଥିଲା, କେମିତି ମିଳିଥିଲା, କେମିତି ତାଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା, ଚାଲ ଆମେ ସେ ବିଷୟରେ ଅଧିକ ଜାଣିବା। ତାହେଲେ imagine swimming across a pool with your feet dragging you down. ତାହେଲେ ଆମେ ଯଦି ନର୍ମାଲି ପୋଖରୀରେ ଆମେ ପହଁରିବା ପାଇଁ ଯାଉଛୁ, ତାହେଲେ ଆମର ଗୋଡ଼ ଗୁଡ଼ା ତଳ ପଟେ ଆମକୁ କ'ଣ କରୁଥାଏ? ଟାଣିଲା ଭଳିଆ ଲାଗେ। ତାହେଲେ now imagine having a courage to swim across the English Channel in the similar fashion. ତାହେଲେ ସେଇଭଳିଆ ଭାବ, ଜଣଙ୍କର ଗୋଡ଼ ନାହିଁ, ସିଏ ପୁଣି ଇଂଲିଶ ନ୍ୟୁଜ୍ ଚ୍ୟାନେଲରେ, ସେ ଇଂଲିଶ ଚ୍ୟାନେଲରେ ସୁଇମ୍ କରିବା ପାଇଁ କେମିତି ଗଲା? ଅନବିଲିଏବୁଲ୍, ବିଶ୍ୱାସ ହେଉନାହିଁ, is not it? Definitely ଏଇଟା କାହାରିକୁ ବିଶ୍ୱାସ ହେବ ନାହିଁ, କାହିଁକିନା ଆମେ ତ ନିଜେ ପହଁରି ପାରୁନୁ। In spite of having legs made useless by polio, ତାହେଲେ ପୋଲିଓରେ ତାଙ୍କର ଗୋଡ଼ ବି ମାନେ ନାହିଁ, C.N. Janaki has become the first handicap person to be part of successful team.
ତାହେଲେ CN Janaki ହେଉଛନ୍ତି ଜଣେ ସିଏ କି ହ୍ୟାଣ୍ଡିକ୍ୟାପ୍ ପର୍ସନ୍, କିନ୍ତୁ ସିଏ ସକ୍ସେସଫୁଲ୍ ହେଇଥିଲେ ସ୍ୱିମ୍ କରିକି କେଉଁଠି? ସମୁଦ୍ରରେ, କ୍ରସିଂ ଦ ଚ୍ୟାନେଲ୍। ଆଉ ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ବି ତାଙ୍କର ସେଇଟାକୁ ପୁରା ମାନେ ପ୍ରସାରଣ କରିଥିଲା। ତାହେଲେ it was 1987, ଏଇଟା 1987ର ଘଟଣା, that Janaki was struck by polio. ତାଙ୍କୁ ପୋଲିଓ ପ୍ରଥମେ ହେଲା ବୋଲି ସେ ଜାଣିଲେ। As a child, she got the idea of trying to swim the English Channel. ତାହେଲେ ସିଏ ପ୍ରଥମେ ଛୁଆ ବେଳୁ ହିଁ ତାଙ୍କର ବହୁତ ଇଚ୍ଛା ଥିଲା କି ସିଏ ସୁଇମିଂ କରିବେ। ତାହେଲେ so she convey this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. ତାହେଲେ ଯିଏ କାହାରିକୁ ସେମିତି ଏରେଗେରେ ଲୋକକୁ ଏଲାଉ କରାଯିବ ନାହିଁ। ଯିଏ ବି ସେ ଆସୋସିଏସନ୍ ଭିତରକୁ ଯିବା ପାଇଁ ଚାହୁଁଛନ୍ତି ବା ଇଂଲିଶ ଚ୍ୟାନେଲରେ ସୁଇମ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦୁଇଟା ଟର୍ମ କଣ୍ଡିସନ୍ ସାଟିସ୍ଫାଇ କରିବା ପାଇଁ ହେବ ବା ମାନିବାକୁ କରାହେବ, ତାହେଲେ ଯାଇ ତାଙ୍କୁ ଏଲାଉ କରାଯିବ ଆଟେମ୍ପ୍ଟ ନେବା ପାଇଁ। ତାହେଲେ ପ୍ରଥମ ହେଲା, the swimmer should be able to spend at least 10 hours continuously in water. ତାହେଲେ 10 ଘଣ୍ଟା କଣ୍ଟିନ୍ୟୁଅସଲି ତାଙ୍କୁ ସୁଇମିଂ କରିବା ପାଇଁ ପଡ଼ିବ। ସେକେଣ୍ଡ ରହୁଛି, the swimmer should be able to marathon swimming. ତାହେଲେ ମାରାଥନ୍ ସୁଇମିଂ କେଉଁଠି ହେବ? That is, he or she should be able to swim in the high sea for long hours at the stretch. ତାହେଲେ ହାଇ ସି ମାନେ ଗଭୀର ସମୁଦ୍ର ଭିତରେ ତାଙ୍କୁ ପହଁରିବା ପାଇଁ ହେବ କଣ୍ଟିନ୍ୟୁଅସଲି। ଆଉ Janaki began training very hard in Bangalore. ତାହେଲେ ବାଙ୍ଗାଲୋରରେ ସିଏ ତାର ଟ୍ରେନିଂ ଆରମ୍ଭ କରିଦେଲେ ଟୁ ଫୁଲଫିଲ୍ this condition. ଏଇ କଣ୍ଡିସନ୍ ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ 10 ଘଣ୍ଟା ପାଣିରେ ରହିବା not a easy task. ଏଗୁଡ଼ା ବହୁତ ଟ୍ରେନିଂ ଦରକାର, କଠିନ ପରିଶ୍ରମ ଦରକାର। After almost 4 years of training, ତାର 4 ବର୍ଷର ଟ୍ରେନିଂ ନେଇସାରିଲା ପରେ, she said, "I was able to spend 10 hours at a stretch in the swimming pool." ତାହେଲେ 4 ବର୍ଷର ଟ୍ରେନିଂ ନେଇ ସାରିଲା ପରେ ଜାଣି ସେ 10 ଘଣ୍ଟା ନିଜକୁ ପାଣି ଭିତରେ ରଖିପାରୁଥିଲେ। An NIS coach, ତାହେଲେ NIS coach ଅଛନ୍ତି Mister Gupta, gave me a certified sorry certificate. ତାହେଲେ ତାଙ୍କୁ ସାର୍ଟିଫିକେଟ୍ ଗୋଟେ ଦେଇଥିଲେ କି ହଁ, ସେ 10 ଘଣ୍ଟା ପହଁରି ପାରୁଛନ୍ତି ବୋଲି। Says that he had seen me swim for 10 hours continuously. ତାହେଲେ 10 ଘଣ୍ଟା କଣ୍ଟିନ୍ୟୁଅସଲି ସେ ସୁଇମ୍ କରିପାରୁଛନ୍ତି ବୋଲି ଜଣେ କ'ଣ NIS coach Mister Gopal ତାଙ୍କୁ ସାର୍ଟିଫିକେଟ୍ ଦେଇଥିଲେ। Then with the help of Thymile National Academy of Adventure, she went to the coastal town of Malpe and began training in the Arabian Sea. ତାର ଆରବିଆନ୍ ସିକୁ ତାଙ୍କର ନେକ୍ସଟ ଟ୍ରେନିଂ ପାଇଁ ତାଙ୍କୁ ଛାଡ଼ି ଦିଆଗଲା। She spent 3 weeks there with a coach called Dennis Subarna. ତାହେଲେ ଡେନିସ୍ ସୁବର୍ଣ୍ଣା ତାଙ୍କୁ ବାକି 3 ସପ୍ତାହ ଟ୍ରେନିଂ ଦେଇଥିଲେ। She learned to spend long hours in the sea by swimming a minimum of 20 kilometers a day. ତାହେଲେ 20 କିଲୋମିଟର ମାନେ ଏଠୁ 20 କିଲୋମିଟର ମାନେ କେତେ ଦୂର ଭାବ, ସେତିକି ଦୂର ପର୍ଯ୍ୟନ୍ତ ସେ ସବୁଦିନ ସୁଇମିଂ କରୁଥିଲେ। ତାହେଲେ Janaki then returned to Bangalore and sent her certificate to the Channel Swimming Association in England. ତାହେଲେ ଇଂଲଣ୍ଡକୁ ଫେର ସେ ସାର୍ଟିଫିକେଟ୍ ସେ ପଠେଇଲେ କି ହଁ, ମୁଁ ସମୁଦ୍ରରେ ବି 20 କିଲୋମିଟର ପର୍ଯ୍ୟନ୍ତ ମୁଁ ଯାଇପାରୁଛି, ପ୍ଲସ୍ ମୁଁ 10 ଘଣ୍ଟା ପାଣି ଭିତରେ ରହିପାରୁଛି। When they gave her the permission to make the attempt, she had a start collecting funds for the trip. କାହିଁକିନା ଇଂଲଣ୍ଡ ଯିବା ପାଇଁ ଫ୍ଲାଇଟ୍ ଖର୍ଚ୍ଚ ବଗେରା, ଭିସା, ପାସପୋର୍ଟ ସବୁ ହେବ ନା, ତାଙ୍କ ପାଖରେ ସେତିକି ପଇସା ବି ନାହିଁ କି ସେ ଯାଇପାରିବେ। ସେ ଫେର ଫଣ୍ଡିଂ କରିବା ପାଇଁ ଆରମ୍ଭ କଲେ, ଏଠି ସେଠି ୟାକୁ ତାକୁ ମାନେ ମାଗିଲେ ଟିକେ ରିଲେଟିଭ୍ସ ମାନଙ୍କୁ। The government, a few private agency and several friends contribute the money. ତାହେଲେ ସମସ୍ତେ କିଛି କିଛି ତାଙ୍କୁ ସାହାଯ୍ୟ ଦେଲେ she needed for the attempt. ତାହେଲେ ତାଙ୍କୁ ଯେତେ ବି ଦରକାର ଥିଲା, ତାଙ୍କୁ ଯେତେ ନିଡ଼୍ ଥିଲା, ସେତିକି ତାଙ୍କର ହେଇଗଲା ପଇସା। ତାପରେ Janaki and her parents left for England in the middle of 1992. ତାହେଲେ 1992ରେ ସେମାନେ ସେ ମଝାମଝି ସମୟରେ ସେମାନେ ଇଂଲଣ୍ଡକୁ ଗଲେ। ତାହେଲେ when she reached Dover and began practicing in English Channel, the Channel Swimming Association official were quite shocked. ତାହେଲେ ଅବଭିୟସଲି ଅଫିସରେ ସମସ୍ତେ ହିଁ ସକ୍ଡ ହେବେ, କାହିଁକି ନା ଗୋଡ଼ ନାହିଁ, ଫିର୍ ସିଏ କେମିତି 20 କିଲୋମିଟର ପର୍ଯ୍ୟନ୍ତ ମାନେ ସୁଇମିଂ କରିପାରୁଛନ୍ତି? କାହିଁକି ନା ନର୍ମାଲ ପିପୁଲ୍ ମାନେ ଯେଉଁମାନଙ୍କର ଗୋଡ଼ ଥାଇକି ବି, ଗୋଡ଼ ହାତ ସବୁ ଠିକ୍ ଥାଇକି ବି ସେମାନେ 20 କିଲୋମିଟର ପର୍ଯ୍ୟନ୍ତ ସୁଇମିଂ କରିପାରିବେ ନାହିଁ। ତାହେଲେ this was the first time in their experience, ତାହେଲେ ତାଙ୍କର ବି ଅନୁଭୂତିରେ ଏଇଟା ପ୍ରଥମ ଥର ଥିଲା, that a physically handicapped person was trying to swim in English Channel. ତାଙ୍କ ପାଇଁ ବି ଏଇଟା ପ୍ରଥମ ଥିଲା କି ନ୍ୟାସନାଲ୍ ଗୋଟେ ଚ୍ୟାନେଲରେ କେହି ଜଣେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଏତେ ସମୟ ଧରିକି ସୁଇମିଂ କରିବା ତାଙ୍କ ପାଇଁ ବି ବହୁତ ନୂଆ ଥିଲା ବା ନିଆରା ଥିଲା। ଓକେ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ଏତିକି ପଢ଼ି